ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ। ଆଜି ଆଉ ଗୋଟେ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ। ଆଜି ଆମେ ଆଉ ଗୋଟେ ଚ୍ୟାନେଲ ଖୋଲିବାକୁ ଯାଉଛୁ। ଆକ୍ଚୁଆଲି ଯୋଉ ଷ୍ଟାଇଲିନ୍ ସୁକନ୍ୟା ଚ୍ୟାନେଲଟା ଆପଣମାନେ ଦେଖୁଥିଲେ ରେଗୁଲାର ବେସିସରେ, ସେଇଟା ଆକ୍ଚୁଆଲି ଗୋଟେ ବ୍ଲଗିଂ ଚ୍ୟାନେଲ ଥିଲା। ତ ଏମିତି ହଠାତ୍ ଆମେ ସେଥିରେ ଷ୍ଟାର୍ଟ କରିଥିଲୁ। ତ ଭାବିଲୁ କିଛି ଆଗକୁ ଯେହେତୁ ପୂଜା ଆସୁଛି, ତ ଗୋଟେ ନୂଆ ଚ୍ୟାନେଲ ଖୋଲିବା, ଯୋଉଥିରେ କି ଓନ୍ଲି କେବଳ ଆମେ କେବଳ ଶାଢ଼ୀ, ମାନେ ବିଜନେସ୍ ପର୍ପୋଜ ଜିନିଷ, ଶାଢ଼ୀ, ନାଇଟି ଯାହା ବି ଆମେ ରଖୁଛୁ ଲେଡିଜ୍ ଗାର୍ମେଣ୍ଟସର, ସବୁ ସେଇଥିରେ ପାଇପାରିବେ। ତ ଚ୍ୟାନେଲଟିର ନାଁ ହେଉଛି ରୋମୁ ସମୁ କଲେକ୍ସନ। ଆପଣମାନେ ସେଇ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ, କାହିଁକିନା ନୂଆରେ ଆମେ ଓପନ କରୁଛୁ। ଆପଣମାନେ ସବସ୍କ୍ରାଇବ କରିବେ ଆଉ ବହୁତ ମାତ୍ରାରେ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ ବି କରିବେ। ତ ଆଶା କରୁଛି ଏ ଚ୍ୟାନେଲଟା ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ଆମକୁ ବି ଏକ୍ସଟ୍ରା ଜିନିଷ ସବୁ ଆଣିକି ଆପଣମାନଙ୍କ ପାଇଁ ଭଲ ଲାଗିବ, ଯେମିତିକି ଶାଢ଼ୀ, ନୂଆର ଶାଢ଼ୀର ସବୁ ନୂଆ ନୂଆ ଭେରାଇଟି ପାଇବେ, କେବଳ ରୋମୁ ସମୁ କଲେକ୍ସନରେ ଆପଣମାନେ ପାଇପାରିବେ। ତ ଠିକ ଅଛି ଫ୍ରେଣ୍ଡସ୍, ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଶାଢ଼ୀ ବ୍ଲଗ। ତ ଆଜି ଅଛି କଟନ ଶାଢ଼ୀ, ବହୁତ ସୁନ୍ଦର, ସଫ୍ଟ ଆଉ ବହୁତ କଲରଫୁଲ ଡିଜାଇନର ଶାଢ଼ୀ ଅଛି। ତ ଆଜି ଯେହେତୁ ଫାଷ୍ଟ ନ୍ୟୁ ଚ୍ୟାନେଲଟା ଓପନ କରୁଛୁ, ତ ଶାଢ଼ୀରୁ ଷ୍ଟାର୍ଟ କରିବା। ଏବେ ତ ଦଶହରା ଆସୁଛି, ଦଶହରା ପାଇଁ ତ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ଆସିଯାଇଛି, ଆହୁରି ବି ଆଗକୁ ଆସିବ। ତ ସେଥିପାଇଁ ତ ଚାଲନ୍ତୁ, ଆଜିର କଣ ଶାଢ଼ୀ ଅଛି, କେମିତି ଅଛି, ବ୍ଲାଉଜ ପିସ୍ ଅଛି ନା ନାହିଁ, ତ ସବୁ ଯାକ ସେୟାର କରିବା ଆଉ ଶାଢ଼ୀରୁ ଷ୍ଟାର୍ଟ କରିବା ଆମର ଆଜିର ବ୍ଲଗ। ଇଏ ହେଉଛି ଆଜିର ଫାଷ୍ଟ ଶାଢ଼ୀର କ୍ୟାଟଲଗ, ଯୋଉଟା କି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଫାଷ୍ଟ। ତ ଦେଖନ୍ତୁ, ଶାଢ଼ୀଟା କେତେ ସୁନ୍ଦର ହେଇଛି ଆଉ କେତେ ବଢିଆ ଲାଗୁଛି। କଲର କମ୍ବିନେସନ ତ ଆପଣମାନେ ଦେଖୁଥିବେ, ଏଥିରେ ଡବଲ କଲର ରହୁଛି, ଯେମିତି କୁଞ୍ଚ ପର୍ସନରେ ଗୋଟେ କଲର ରହୁଛି ଆଉ ଆମର ମାନେ ବଡି ପର୍ସନ ଆଉ ଗୋଟେ କଲର ରହୁଛି, ଡବଲ କଲର ମିକ୍ସ ହେଇକି ରହୁଛି। ଏଇଟା ସବୁ ବିନା ବ୍ଲାଉଜ ପିସ୍ ଆସିବ। ଆଉ ଶାଢୀ ବହୁତ ସଫ୍ଟ ଅଛି, ବହୁତ ସଫ୍ଟ ଅଛି, ବହୁତ ସଫ୍ଟ ଅଛି ଆଉ ବହୁତ ସୁନ୍ଦର ବି ଅଛି। ଯୋଉଟା ସଫ୍ଟ ଶାଢୀ ଥାଏ, ମୁଁ ଆପଣମାନଙ୍କୁ ଫାଷ୍ଟରୁ କହି ରଖେ। ତ ଚାଲନ୍ତୁ, ଏବେ ତ କ୍ୟାଟଲଗଟା ଦେଖିଦେଲେ, କେମିତି ରହୁଛି ପ୍ୟାଟର୍ନଟା ଆପଣ ଜାଣିଦେଲେ, ଡବଲ କଲର କେମିତି ମିକ୍ସ ହେଇକି ରହୁଛି। ତ ଏବେ ଆମେ ଟିକେ ଶାଢୀଟା ଦେଖିଦବା, କ୍ୟାଟଲଗରେ ଯାହା ଦେଇଛି ଶାଢୀଟା ସେୟା ନା ନାହିଁ, ତ ନିହାତି ଥରେ ଆମେ ଦେଖିଦବା। ତ ଏବେ ଆସିଲା ଶାଢୀ। ତ ଦେଖନ୍ତୁ, ଆପଣମାନେ କ୍ୟାଟଲଗରେ ଦେଖିଥିଲେ, ତାର ମାନେ କୁଞ୍ଚ ପର୍ସନ ଏଇ କଲରଟା ଥିଲା, ମାନେ ମେରୁନ୍ କଲର ଥିଲା। ଆଉ ତାର ବଡି ପର୍ସନ, ମାନେ ଆଞ୍ଚଲ ପାର୍ଟରେ, ଯୋଉଟା କି ଆମେ କାନି କହୁଛନ୍ତି, ସେଇ ପାର୍ଟରେ ଏ ଗ୍ରୀନ କଲରଟା ଥିଲା। ଏତେ ସୁନ୍ଦର କମ୍ବିନେସନ କଲରର, କଣ କହିବି ଫ୍ରେଣ୍ଡସ୍। ତା ସହିତ ମାନେ ଦେଖନ୍ତୁ, ପଶାପାଲି ପ୍ରିଣ୍ଟ ଟିକେ ଟିକେ ଦେଇଛି, ଯୋଉଟା କି ବର୍ଡରରେ ଅଛି, ଶାଢୀର ତଳ ବର୍ଡରରେ। ଆଉ ଏତେ ବଢିଆ ଲାଗୁଛି କଲର କମ୍ବିନେସନ। ଦେଖନ୍ତୁ, ଡବଲ କଲର ଅଛି। ପ୍ରାୟ ଶାଢୀ ସିଙ୍ଗଲ କଲର ଥାଏ, ଏଇଟା ଗୋଟେ ଡବଲ କଲର କମ୍ବିନେସନ ଅଛି ଆଉ ବହୁତ ବଢିଆ। ଯେହେତୁ ଆଗକୁ ପୂଜା ଅଛି, ତ ନିହାତି ଗୋଟେ ଡବଲ ଧମାକା ହବା ଦରକାର। ତ ସେଥିପାଇଁ ଆମ ପାଖରେ ଡବଲ କଲରର ଶାଢୀ ଆସି ପହଞ୍ଚି ଯାଇଛି ଆଉ ଏତେ ସଫ୍ଟ ଆଉ ସ୍ମୁଥ ଅଛି, ଆପଣମାନେ ପିନ୍ଧିଲା ପରେ ନିହାତି ଜାଣିପାରିବେ। ତ ଚାଲନ୍ତୁ ଯିବା ଏବେ ନେକ୍ସଟ କଲର କଣ ଅଛି ଦେଖିବା। ୱାଓ, କଲର କଣ ଦେଖନ୍ତୁ। ଆଗକୁ ଆଗକୁ ଆହୁରି ସୁନ୍ଦର ସୁନ୍ଦର କଲର ଆସୁଛି, ତ ଜମା ଚିନ୍ତା ନାହିଁ। ଆପଣ ଫାଷ୍ଟ କ୍ୟାଟଲଗଟା ଦେଖିଦିଅନ୍ତୁ, ତାପରେ ଆମେ କଲରକୁ ଯିବା। ଏ ସବୁ ଶାଢୀ ଡବଲ କଲର ଉପରେ ଆସୁଛି। ତ ଚାଲନ୍ତୁ ଏବେ ଶାଢୀଟା ଦେଖିଦବା। କଲର କଣ ଲାଗୁଛି, ବାପରେ! ରିଏଲରେ ଏସବୁ କଲର ପାଇଁ ବିଲକୁଲ ଓରିଡ ହେବେନି। ଏ କଲର ବହୁତ ସୁନ୍ଦର ଅଛି ଆଉ ମାନେ ଜମା ବି ଲାଇଟ କଲର ନାହିଁ। ବହୁତ ଲୋକଙ୍କର ଡାଉଟ ଅଛି ଯେ କ୍ୟାମେରାରେ ଯାହା ଦେଖାଯାଉଛି ରିଏଲରେ ଅଛି କି ନାହିଁ। ଏଇଟା ବହୁତ ଡାର୍କ କଲର ରହୁଛି, ବିଲକୁଲ ବି ଲାଇଟ କଲର ନାହିଁ। ଯାହା ଦେଖୁଛନ୍ତି ପୁରା ସେମ୍ ଟୁ ସେମ୍ କଲର ଆସିବ, ବହୁତ ଗର୍ଜିୟସ୍ କଲର। ତ ଫାଷ୍ଟ ଶାଢୀରେ ତାର ପଶାପାଲି ପ୍ରିଣ୍ଟ ଟିକେ ଡିଫରେଣ୍ଟ ଥିଲା, ଏଥିରେ ତଳ ବର୍ଡର ଟିକେ ଡିଫରେଣ୍ଟ ଅଛି। ଆଉ କଲର କମ୍ବିନେସନ ତ ଆପଣମାନେ ଦେଖୁଛନ୍ତି, ଗୋଟେ ବଡି ପର୍ସନ ରହୁଛି, ଗୋଟେ କୁଞ୍ଚ ପର୍ସନ ରହୁଛି, ଡବଲ କଲର ମିକ୍ସ ହେଇକି ରହୁଛି। ତ ଚାଲନ୍ତୁ ଏବେ ଯିବା ଆମେ ନେକ୍ସଟ କଲରକୁ। ତ ଏବେ ଆସିଲା ଆଉ ଗୋଟେ କଲର। ତ ଦେଖିପାରୁଥିବେ କେମିତି ଅଛି। ତ କ୍ୟାଟଲଗରେ ଦୁଇଟି ପ୍ରକାର ଦେଇଦେଇଛି ଡିଜାଇନ, ଜମା ବି କନଫ୍ୟୁଜ ହେବେନି। ଦୁଇଟା ପ୍ରକାର ଏଥିପାଇଁ ଦେଇଛି, ଆପଣ ଏଇ ଶାଢୀକୁ ଡବଲ ପ୍ୟାଟର୍ନ କରିକି ପିନ୍ଧି ପାରିବେ, ଯେମିତି ନର୍ମାଲ ଗୋଟେ ଆଉ ଗୋଟେ ବେଙ୍ଗଲୀ ଷ୍ଟାଇଲ ତ ପିନ୍ଧି ପାରିବେ, ସେଥିପାଇଁ ବଢିଆ ସେ ଦେଇଦେଇଛି। ତ ଠିକ ଅଛି, ଏବେ ତ କ୍ୟାଟଲଗ ଦେଖିଦେଲେ, ଏବେ ଚାଲନ୍ତୁ ଦେଖିବା ଶାଢୀଟି କେମିତି ଅଛି। ତ ଏବେ ଦେଖିଦିଅନ୍ତୁ, ଶାଢୀଟି ଆସିଗଲା ପାଖକୁ କ୍ୟାଟଲଗ ପରେ। ଏବେ ଶାଢୀଟି ଦେଖିଲେ, ଦେଖନ୍ତୁ, ଯେମିତି ବି ଡବଲ କଲର ଦେଖଉଛି କ୍ୟାଟଲଗରେ ପୁରା ଅଛି। ତ ଆପଣ ମାନେ ପିନ୍ଧିଲା ପରେ ଜାଣିପାରିବେ ଶାଢୀର କୋଉ କୋଉ ପାର୍ଟଟା କୋଉଠି ରହୁଛି। ଆଉ ଏତେ ବଢିଆ ଲାଗୁଛି, ଏତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ସବୁର ବର୍ଡର ଟିକେ ଟିକେ ଅଲଗା ରହୁଛି, କାହାର କେମିତି। ଆଉ ଏତେ ସ୍ମୁଥ ଆଉ ସଫ୍ଟ ଅଛି ଏ ଶାଢୀ, ଆପଣ ମାନେ ବିଲିଭ ବି କରିପାରିବେନି, ବହୁତ ସୁନ୍ଦର ଅଛି।
ତ ଆଗକୁ ଯିବା, ଆହୁରି ବଢିଆ ବଢିଆ କଲର ରହିଲାଣି। ଏଇ ପ୍ୟାକେଟରେ ଟୋଟାଲ 12ଟା ଶାଢୀ ଅଛି। ଆପଣ ତିନିଟା କଲର ଦେଖିଦେଲେ, ଆହୁରି ରହିଲାଣି ଗୁଡାଏ କଲର। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଦେଖିଦେବା ଆଉ ସବୁ କଣ କଣ କଲର ଅଛି। ତ ଏବେ ଆସିଗଲା ଆଉ ଗୋଟେ କଲର। ୱାଓ, ଏ କଲରଟା ଯାହା ହେଇଛି, ଆପଣ ମାନେ ଦେଖିପାରୁଥିବେ। ଏଇଟା ଅରେଞ୍ଜ ଆଉ ମେହେନ୍ଦି କଲର କମ୍ବିନେସନ ର ଅଛି, ଗୋଟେ ଡିଫରେଣ୍ଟ କଲର କମ୍ବିନେସନ, ବହୁତ ବଢିଆ ଲାଗୁଛି। ତ ଦେଖନ୍ତୁ, ଡବଲ ପ୍ୟାଟର୍ନ ଶାଢୀ ରହିଯାଉଛି, ଡବଲ କଲର, ତ ଡବଲ ଷ୍ଟାଇଲରେ ବି ଆପଣ ପିନ୍ଧି ପାରିବେ। କେତେ ସୁନ୍ଦର ଭାବରେ ସଜେଇ ହେଇକି ଶାଢୀ, ମାନେ ଡିଜାଇନ ଆପଣ ମାନଙ୍କୁ ଦିଆ ହେଇଛି। ତ ଆପଣ ମାନେ ଯୋଉ ହିସାବରେ ପିନ୍ଧିବେ, ଶାଢୀଟି ବହୁତ ସୁନ୍ଦର ଲାଗିବ। ତ ଚାଲନ୍ତୁ, ଏବେ ଦେଖିବା ଶାଢୀଟି କେତେ ସୁନ୍ଦର ହେଇଛି। ତ ଏବେ ଆସିଲା ଶାଢୀ, ଦେଖନ୍ତୁ, ରିଏଲ କଲର। ରିଏଲ କଲର ହଉଛି ପୁରା ଅରେଞ୍ଜ, ମାନେ ରେଡ ଅରେଞ୍ଜ ମିକ୍ସ ହେଇକି ରହୁଛି, ଆଉ ତା ସହିତ ରହୁଛି ଆମର ମେହେନ୍ଦି କଲର। ୱାଓ, କଲର କଣ ହେଇଛି, ଆପଣ ମାନେ ଚିନ୍ତା ବି କରିପାରିବେନି। ଆଉ ସବୁ ଶାଢୀରେ, ଏଇ ଯେତେ ଶାଢୀ ଅଛି ବିନା ବ୍ଲାଉଜ ପିସ୍ ବାଲା, ଏଥିରେ ବ୍ଲାଉଜ ପିସ୍ ନାହିଁ। ଆପଣ ଏଥିରେ ରାନୀ କଲର ହଉ ବା ଯାହା ବି ମ୍ୟାଚ୍ କରିକି କଲର କମ୍ବିନେସନ ଦେଖିକି ପିନ୍ଧିବେ। କ୍ୟାଟଲଗ ତ ଦେଇଛି, ଆପଣ ମାନେ କ୍ୟାଟଲଗ ହିସାବରେ ପିନ୍ଧିବେ, ବହୁତ ସୁନ୍ଦର ଲାଗିବ। ପୂଜା ବଜାରରେ ଶାଢୀ ଏତେ ସୁନ୍ଦର ଲାଗିବ ଆଉ ଏତେ ସଫ୍ଟ ଅଛି, ବହୁତ ବଢିଆ ଲାଗିବ। ତ ଚାଲନ୍ତୁ, ଏବେ ଯିବା ନେକ୍ସଟ ଶାଢୀକୁ। ୱାଓ, ମୁଁ ଯେତେ ଯେତେ ଆଗକୁ ଯାଉଛି, ସେତେ ସେତେ ବହୁତ ସୁନ୍ଦର ସୁନ୍ଦର କଲର ବାହାରୁଛି। ଆପଣ ପ୍ରଥମେ କ୍ୟାଟଲଗଟିକୁ ଭଲ ଭାବରେ ଦେଖିଦିଅନ୍ତୁ। ଯଦି ଆପଣ କ୍ୟାଟଲଗ ଦେଖିଦେଉଛନ୍ତି, ଶାଢୀ ଦେଖିବାର ବି ଆବଶ୍ୟକତା ନାହିଁ, କାହିଁକି କ୍ୟାଟଲଗରେ ପୁରା ଡିଟେଲ୍ସ ଆପଣ ଜାଣିପାରିବେ। ଶାଢୀର ଡବଲ କଲର ଅଛି ନା ସିଙ୍ଗଲ କଲର ଅଛି, ବର୍ଡର କେମିତି ଅଛି, ପିନ୍ଧିଲେ କେମିତି ଲାଗିବ, ତ ସବୁ ଆପଣ କ୍ୟାଟଲଗରୁ ପାଇପାରିବେ। ତଥାପି ଆମେ ଆପଣମାନଙ୍କୁ ଶାଢୀ ନିହାତି ଦେଖେଇବୁ, କାହିଁକି ଶାଢୀ ଦେଖିଲେ ହିଁ ଆପଣଙ୍କୁ ଆଉ ଟିକେ ଭଲ ଲାଗିବ। ତ ଚାଲନ୍ତୁ, ଏବେ ଦେଖିବା ଶାଢୀ। ତ ଫ୍ରେଣ୍ଡସ୍, ଏବେ ଆସିଲା ସମସ୍ତଙ୍କର ଡିମାଣ୍ଡର କଲର, ୟେଲୋ ଆଉ ମେରୁନ୍ ରେଡ୍ କମ୍ବିନେସନ, ମାନେ ରେଡ୍ ମେରୁନ୍ କୁ ୟେଲୋ କମ୍ବିନେସନ, ଯୋଉଟା କି ବହୁତ ସୁନ୍ଦର ଥାଏ ଆଉ ବହୁତ ବଢିଆ ଡିଜାଇନ ଅଛି। ଦେଖନ୍ତୁ, ଏଇଟା ତାର ଆଞ୍ଚଲ ପର୍ସନ ରହୁଛି। ୱାଓ, କଣ ହେଇଛି, ଏକଦମ ଝକାସ ପୁରା, ବହୁତ ସୁନ୍ଦର ଅଛି। ଆଉ ୟେଲୋ ରେଡ୍ କମ୍ବିନେସନ ବହୁତ ବଢିଆ ଲାଗେ, ବହୁତ ସୁନ୍ଦର ବି ଲାଗେ ପିନ୍ଧିବାକୁ। ଆଉ ଏତେ ସୁନ୍ଦର ଅଛି କଲରଟି, ଦେଖିଲେ ପୁରା ଲୋଭ ହଉଛି। ତା ସହିତ ହାତକୁ ବି ବହୁତ ସଫ୍ଟ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା ନେକ୍ସଟ ଡିଜାଇନକୁ। ତ ଫ୍ରେଣ୍ଡସ୍, ଏବେ ଗୋଟେ ଡିଫରେଣ୍ଟ କଲର ଅଛି, ଯୋଉଟା କି କ୍ୟାଟଲଗରେ ଆପଣମାନେ ଦେଖିପାରୁଥିବେ। ବହୁତ ଯାକ କଲର ମିକ୍ସ ହେଇକି କମ୍ବିନେସନରେ ସବୁ କଲର ଆସୁଛି। ତ ଆଗରୁ ନର୍ମାଲି ପ୍ରାୟ ବହୁତ କମ କଲର ଆସେ, ଏବେ କିନ୍ତୁ ବହୁତ ସାରା କଲର ଆସୁଛି ଆଉ ୟୁନିକ୍ ଲାଗୁଛି। ତ କ୍ୟାଟଲଗଟି ଆପଣ ଦେଖିକି ଜାଣି ସାରିଥିବେ ଶାଢୀଟା କେତେ ସୁନ୍ଦର ଲାଗିବ। ତ ଚାଲନ୍ତୁ, ଏବେ ଦେଖିବା ଶାଢୀଟା। ତ ଏବେ ଆସିଗଲା ଶାଢୀ। ଦେଖନ୍ତୁ, ପୁରା ଡିଫରେଣ୍ଟ କଲର ଲାଗୁଛି ଆଉ ଡିଫରେଣ୍ଟ ଡିଜାଇନ ବି ଲାଗୁଛି। ଆଉ କଲର କମ୍ବିନେସନ ଦେଖିଲା ପରେ ତ ପୁରା ଲୋଭ ହେଲାଣି। ଏତେ ସୁନ୍ଦର କମ୍ବିନେସନ, ଏ ପ୍ୟାକେଟରେ 12ଟା ଶାଢୀ ଯାକ ଏତେ ସୁନ୍ଦର କଲର କମ୍ବିନେସନ ଅଛି ଆଉ ଏତେ ବଢିଆ ଲାଗୁଛି, ଯୋଉଟା କି ଆପଣମାନେ ଦେଖୁଛନ୍ତି। ଆଉ ମୁଁ ତ ରିଏଲରେ ଦେଖୁଛି ନା, ବେଶୀ ଜାଣିପାରୁଛି। ବହୁତ ସୁନ୍ଦର ଲାଗୁଛି ଆଉ ବହୁତ ଡିପ୍ ଡିପ୍ କଲର ଅଛି, ଯୋଉଟା କି ବହୁତ ଲୋକଙ୍କୁ ଡିପ୍ କଲର ପସନ୍ଦ ଲାଗେ। ଆଉ ଦେଖନ୍ତୁ, ବଡି ଗୋଟେ କଲର ରହୁଛି, କୁଞ୍ଚ ପର୍ସନ ଗୋଟେ କଲର ରହୁଛି, ଆଉ ତାର ଲାଷ୍ଟ ବର୍ଡର କଲର ବି ଗୋଟେ ରହୁଛି। ଯୋଉଟା କି ବର୍ଡର କଲର ଦଉଛି, ଆପଣମାନେ ସେୟାକୁ ମ୍ୟାଚ୍ କରିକି ବ୍ଲାଉଜ ପିନ୍ଧି ପାରିବେ, ଯୋଉଟା କି ବହୁତ ସୁନ୍ଦର ଲାଗିବ। ତ ଚାଲନ୍ତୁ, ଏବେ ଯିବା ନେକ୍ସଟ ଡିଜାଇନକୁ। ତ ଏବେ ଆସିଲା ଆଉ ଗୋଟେ କଲର। ଦେଖନ୍ତୁ, ବହୁତ ସାରା କଲର କମ୍ବିନେସନ ମିକ୍ସ ହେଇକି ରହୁଛି। କେତେବେଳେ ରେଡ୍ ମେରୁନ୍ ରହୁଛି, ୟେଲୋ ସହିତ ରହୁଛି, କେତେବେଳେ ଗ୍ରୀନ ସହିତ ରହୁଛି। ଏଇଟା ଗୋଟେ ଅଛି ଡିଫରେଣ୍ଟ କଲର, ଯୋଉଟା କି ଅରେଞ୍ଜ କଲରକୁ ମେରୁନ୍ କଲର ମିକ୍ସ ହେଇକି ରହୁଛି। ତା ସହିତ ବର୍ଡର ଗ୍ରୀନ ରହୁଛି, ଯୋଉଟା କି କାଟଲଗରେ ଆପଣମାନେ ଦେଖୁଛନ୍ତି। ତ ଚାଲନ୍ତୁ, ଶାଢୀରେ ଦେଖିବା କେମିତି ଲାଗୁଛି ସେଇ କମ୍ବିନେସନ। ତ ଏବେ ଦେଖନ୍ତୁ, ଗୋଟେ ଡିଫରେଣ୍ଟ ଲାଗିଲା କଲରଟା, କାହିଁକି ସବୁବେଳେ ୟେଲୋ ସହିତ ମେରୁନ୍ କଲର କମ୍ବିନେସନ ଆସେ। ଏଇଟା ଗୋଟେ ଅରେଞ୍ଜ ସହିତ ମେରୁନ୍ କମ୍ବିନେସନ ଅଛି, ଯୋଉଟା କି ବହୁତ ସୁନ୍ଦର ଲାଗୁଛି। ଆଉ ପଶାପାଲି ପ୍ରିଣ୍ଟ ଅଛି, ତା ସହିତ ଗ୍ରୀନ କଲର ବର୍ଡର ଦେଇଛି। ଶାଢୀଟା ଗୋଟେ ପୁରା ଗୋଟେ ରଙ୍ଗାରଙ୍ଗ, ମାନେ ଶାଢୀ ପୁରା ଗୋଟେ ଯେମିତି ରଙ୍ଗାରଙ୍ଗ ପ୍ରୋଗ୍ରାମ ଥାଏ, ଶାଢୀଟା ପୁରା କାର୍ଯ୍ୟକ୍ରମ ସାରା ଯେମିତି ସବୁ ଯାକ ରଙ୍ଗାରଙ୍ଗ ଲାଗେ ଆଉ ବହୁତ ମନକୁ ଛୁଏଁ। ଏ ଶାଢୀ ଗୁଡା ସତରେ ବହୁତ ଅଛି, ପୁରା ହାର୍ଟକୁ ଟଚ୍ କରୁଛି ଆଉ ଏତେ ସଫ୍ଟ ଅଛି। ଯୋଉଟା ସଫ୍ଟ ଥାଏ, ମୁଁ ଆପଣମାନଙ୍କୁ ଜଣେଇଦିଏ, କାହିଁକି ସଫ୍ଟ ଶାଢୀ ବହୁତ ଲୋକ ପସନ୍ଦ କରନ୍ତି। ମଣ୍ଡ ଶାଢୀ ଆସେ, ବଟ୍ ସମସ୍ତଙ୍କୁ ପସନ୍ଦ ନାହିଁ, ବଟ୍ ସଫ୍ଟ ଶାଢୀଟା ସମସ୍ତଙ୍କୁ ପସନ୍ଦ। ତ ଯୋଉ ଟାଇପର ଏବେ ଗରମ ହଉଛି, ବର୍ଷା ଦିନରେ ବି ତ ନରମ ଶାଢୀ ପିନ୍ଧିଲେ ବହୁତ ବଢିଆ ଲାଗିବ, କମ୍ଫର୍ଟେବୁଲ ଲାଗିବ। ତ ଏଇଟା ମତେ ଲାଗୁଛି the one of the best ଶାଢୀ, ଯୋଉଟା କି ଆପଣମାନଙ୍କୁ ବହୁତ ବଢିଆ ଲାଗିବ ଆଉ ବହୁତ ସୁନ୍ଦର ଲାଗିବ। ତ ଫ୍ରେଣ୍ଡସ୍, ଆହୁରି ରହିଲାଣି ବହୁତ ସୁନ୍ଦର ସୁନ୍ଦର କଲର। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ନଜର ପକେଇଦେବା। ତ ଏବେ ଆସିଲା ଆଉ ଗୋଟେ କଲର, ଯୋଉଟା କି ପୁରା ପାଟ ଶାଢୀର କଲର ପରି ଲାଗୁଛି, ଯାହାକି ମତେ ଲାଗୁଛି ମୁଁ ସେଇ ଜିନିଷ ଆପଣମାନଙ୍କ ସହିତ ସେୟାର କରୁଛି। ବହୁତ ସାରା କଲର ଆପଣମାନଙ୍କୁ ଦେଖେଇ ସାରିଲିଣି। ଏଇଟା ଗୋଟେ ପାଟ ଟାଇପର କଲର ଅଛି, ଯୋଉଟା କି ବହୁତ ବଢିଆ ଲାଗୁଛି। ତ ଚାଲନ୍ତୁ ଏବେ ଶାଢୀଟା ଦେଖିବା, ଶାଢୀଟା ପାଟ ଟାଇପର ଲାଗୁଛି ନା ନା। ଏଇଟା ଗୋଟେ ପୁରା ଡିପ୍ କଲର ଉପରେ ଆସୁଛି। ପୁରା ବ୍ଲୁ କୁ ଦେଖନ୍ତୁ, ବ୍ଲୁ କୁ ଆମର ଯେମିତି କି ଜାମୁକୋଳି କଲର, ମାନେ ପୋଇ ମଞ୍ଜି ପାଚିଗଲେ ଯୋଉ କଲରଟା ଆସେ, ପୁରା ରିଏଲ କଲର, ସେଇ ଟାଇପର ଆସୁଛି। ତା ସହିତ ବର୍ଡର ଯୋଉ ଲାଇନ ରେଡ୍ ଆଉ ଅରେଞ୍ଜ କଲରର ଗୋଟେ କମ୍ବିନେସନ ଟାଇପର ଅଛି, ଯୋଉଟା କି ବହୁତ ବଢିଆ ଲାଗୁଛି। ଆଉ ତା ସହିତ ଏଇଗୁଡା ଯୋଉ ଡିଜାଇନ ଦେଇଛି ଆମର, ଏ ଟାଇପର ଡିଜାଇନ ଯୋଉଟା କି ପାଟ ଆଉ ମଠା, ପାଟ ମଠା ଶାଢୀରେ ଆସେ ନର୍ମାଲି ସବୁ। ତ ଏବେ ସେଇଗୁଡା ସବୁ ରେଗୁଲାର କଟନ ମାନେ ଶାଢୀରେ ଆସିଯାଉଛି, ଯୋଉଟା କି ଆମକୁ ଟିକେ ପାଟ ଆଉ ମଠାର ଲୁକ୍ ଟାଇପର ଆସୁଛି। ତା ସହିତ ପିନ୍ଧିଲେ ବି ନିଜକୁ ଭଲ ଲାଗୁଛି। ତ ଏଇଟା ଗୋଟେ ବହୁତ ବଢିଆ କଲର କମ୍ବିନେସନର ଶାଢୀ। ତ ଆଗକୁ ଯିବା, ଆହୁରି କେତେଟା କମ୍ବିନେସନର ଅଛି ଦେଖିବା। ତ ଯେତେ ଶାଢୀ ଆଗକୁ ଯାଉଛନ୍ତି, ଶାଢୀ ସରୁନି, ଗୋଟେ ଗୋଟେ ଶାଢୀ ଆହୁରି ଅଧିକ ଅଧିକ ଲାଗୁଛି। ଆଉ ଏତେ ସୁନ୍ଦର ସୁନ୍ଦର କଲର ବାହାରୁଛି ଯେ ଯୋଉଟାକୁ ଦେଖିଲେ ଆଖି ଆଉ ପଛକୁ ଫେରୁନି। ତ ନିଶ୍ଚିତ ଆମେ ଆଗକୁ ଯିବା, ଆଉ କଣ ସୁନ୍ଦର କଲର ଅଛି ନଜର ପକେଇବା। ଏବେ ଯୋଉ କଲରଟା ଆସିଲା, ସେଇଟା ବି ଗୋଟେ ଡିଫରେଣ୍ଟ କମ୍ବିନେସନ, ଯୋଉଟା କି ସର୍ଫ କଲର ଆଉ ମେହେନ୍ଦି କଲର କମ୍ବିନେସନ। ତ ଏମିତି କମ୍ବିନେସନ ମୁଁ କେବେ ଫେସ୍ କରିନି ଯେବେଠୁ ଶାଢୀ ଷ୍ଟାର୍ଟ କରିଛି। ବହୁତ ବଢିଆ କଲର ମାନେ କଲର କମ୍ବିନେସନ ଆସେ। ଏଇଟା ଗୋଟେ ଡିଫରେଣ୍ଟ କଲର କମ୍ବିନେସନ ଅଛି, ଯୋଉଟା କି ବହୁତ ବଢିଆ ଲାଗୁଛି ଆଉ ୟୁନିକ୍ ଲାଗୁଛି। ତ ରିଏଲରେ ଆମେ ଶାଢୀଟାକୁ ଦେଖିଦବା, ଶାଢୀଟା କେମିତି ଲାଗୁଛି। ଏଇଟା ବି ଗୋଟେ ବହୁତ ବଢିଆ କମ୍ବିନେସନ, ଯୋଉଟା କି ମୁଁ କହିଲି ସର୍ଫ କଲର ଆଉ ମେହେନ୍ଦି କଲରର କମ୍ବିନେସନ। ଏଇଟା ପୁରା ଦେଖନ୍ତୁ, ୱାଓ! ଶାଢୀର କ୍ୟାଟଲଗ ଡିଜାଇନ ଦେଖିଥିଲେ ଆପଣ, ଏବେ ରିଏଲରେ ଦେଖୁଛନ୍ତି ନା, ଏତେ ସୁନ୍ଦର ଲାଗୁଛି। ଆଉ ତା ସହିତ ବର୍ଡର ଗୋଟେ ପୁରା ଡିପ୍ ମାନେ ମେରୁନର କଲର ଦଉଛି, ବହୁତ ସୁନ୍ଦର ଲାଗୁଛି। ଏତେ ସୁନ୍ଦର ଲାଗୁଛି ଆଉ ଏତେ ବଢିଆ ଲାଗୁଛି। ମୁଁ ଭାବିଲି ପୂଜା ବଜାରରେ ନିହାତି ଏ ଶାଢୀଟି ଆପଣମାନଙ୍କୁ ମନକୁ ଛୁଇଁବ ଆଉ ବହୁତ ବଢିଆ ଲାଗିବ। ମାଙ୍କ ଆଗମନରେ ତ ସବୁ ଜିନିଷ ଆମର ଭଲ ହୁଏ, ଶୁଭ ହୁଏ। ତ ମତେ ଲାଗୁଛି ଏ ଶାଢୀଟି ନିହାତି ଆପଣମାନଙ୍କ ପାଇଁ ଶୁଭ ହବ ଆଉ ବହୁତ ବଢିଆ କମ୍ବିନେସନର ଶାଢୀ। ତ ଏବେ ଆମେ ଆଗକୁ ଯିବା, ଆଉ ତିନୋଟି କଲର ରହିଲା, ତ ସେଇଟା ବି ନଜର ପକେଇଦବା, ସେଇଟା କେତେ ସୁନ୍ଦର ଅଛି ଆଉ କମ୍ବିନେସନ ସବୁ କଲର କମ୍ବିନେସନ କେମିତି ଅଛି। ଏବେ ଆସିଗଲା ଆଉ ଗୋଟେ ବହୁତ ବଢିଆ କଲର, ଯୋଉଟା କି ମେହେନ୍ଦୀର କମ୍ବିନେସନ, ମେହେନ୍ଦୀ କଲର କମ୍ବିନେସନକୁ ଆମର ରହୁଛି ଯୋଉ କଲରଟା ହଉଛି କି ଜାମୁକୋଳି ରଙ୍ଗର କଲର, ଯୋଉଟା କି ବହୁତ ବଢିଆ ଲାଗୁଛି। ଆଉ ସବୁ ଡିପ୍ ଡିପ୍ କଲର, ମୁଁ ଷ୍ଟାର୍ଟିଂରୁ କହିଲି, ପ୍ୟାକେଟରେ ଯୋଉ 12ଟି କଲର ଅଛି, ସବୁ ଡିପ୍ ଡିପ୍ କଲର ଅଛି, କୋଉଟା ବି ଫେଡେଡ କଲର ନାହିଁ। ତ ବହୁତ ଜିନିଷରେ ବି ଲାଇଟ୍ କଲର ଆସେ, ତ ଏଇଟା ସବୁ ଡିପ୍ କଲର ଉପରେ ରହୁଛି। ତ ଶାଢୀଟା ଆପଣ ଦେଖିଲେ ଜାଣିପାରିବେ। ତ ଯୋଉ ଡିପ୍ କଲର କଥା ମୁଁ କହୁଥିଲି, ସେଇଟା ସତରେ ଡିପ୍ କଲର ଅଛି କି ନାହିଁ, ତ ଆମେ ବର୍ତ୍ତମାନ ଶାଢୀଟିକୁ ଦେଖିଲେ ଜାଣିପାରିବା। ୱାଓ, ଜଷ୍ଟ ୱାଓ ବାଲା ଶାଢୀ। ଏସବୁ ଶାଢୀକୁ କଣ ବାଛି ହବ? ଏ କଲର ଯେମିତି ଦେଖାଯାଉଛି, ଡବଲ ଡବଲ କଲର ଅଛି। ତ ଡବଲ କଲର ଶାଢୀ ମତେ ବହୁତ ହି ଭଲ ଲାଗେ। ୱାନ୍ କଲର ବି ଭଲ ଲାଗେ, ବଟ୍ ଡବଲ କଲର କମ୍ବିନେସନ ଯଦି ଠିକ ଥାଏ, ତ ଶାଢୀ ଗୁଡା ବହୁତ ବଢିଆ ଲାଗେ। ଆଉ ଶାଢୀ ଗୁଡା ଯେମିତି ପୁରା ଦାଉ ଦାଉ ହେଇକି ଜଳୁଛି, ସେମିତି କଲର କମ୍ବିନେସନ ଶାଢୀ ଗୁଡା ଅଛି। ତ ସୁପର ଡୁପର, ପୁରା ଏକଦମ ମସ୍ତ। ତ ଆଉ ଦୁଇଟା ଶାଢୀ ରହିଲା ଏ ପ୍ୟାକେଟର। 10ଟା ଶାଢୀ ଆପଣମାନେ ବର୍ତ୍ତମାନ ଯାଏ ଦେଖି ସାରିଲେଣି। ତ 10ଟା ଶାଢୀ ଦେଖି ସାରିଲେଣି, ଆଖି ପୁରା କଲରଫୁଲ ହେଇଗଲାଣି। ତ ବାକି ଆଉ ଦୁଇଟା ଶାଢୀ କାହିଁକି ବାଦ କରିବା? ତ ଚାଲନ୍ତୁ ସେଇଟା ନଜର ପକେଇଦବା। ବର୍ତ୍ତମାନ ଆସିଗଲା ଆଉ ଗୋଟେ ବହୁତ ଲାଜବାବ ଆଉ ଜବରଦସ୍ତ ଜବରଦସ୍ତ ଶାଢୀ। ତ ଯୋଉଟା କି ଦେଖୁଛନ୍ତି ତ ଆପଣମାନେ, ଏତେ ସୁନ୍ଦର ହେଇଛି। ତ ଚାଲନ୍ତୁ, କ୍ୟାଟଲଗ ଦେଖିଲା ପରେ ଆମର କାମ ହଉଛି ଆମେ ବର୍ତ୍ତମାନ ଶାଢୀଟିକୁ ଦେଖିଦବା। କ୍ୟାଟଲଗ ଠୁ ଶାଢୀଟା ଆହୁରି ସୁନ୍ଦର ଲାଗୁଛି, କାହିଁକି ସେଟା ଗୋଟେ ଫଟୋରେ ଦେଖୁଛନ୍ତି, ଶାଢୀଟା ଆପଣ ରିଏଲରେ ଦେଖିବେ। ଏବେ ଆସିଗଲା ଶାଢୀ। ତ ଶାଢୀ ହଉଛି ଡିପ୍ ରାନୀ କଲର ରହୁଛି, ତା ସହିତ ଡିପ୍ ଗ୍ରୀନ, ସବୁ ଡିପ୍ ଡିପ୍ କଲର ରହୁଛି। ଦେଖନ୍ତୁ, ରାନୀ କଲରକୁ ଆମର ରହୁଛି କି ଗ୍ରୀନ କଲର, ଯୋଉଟା କି ଡିପ୍ ଗ୍ରୀନ କଲର। ୱାଓ, ଆଞ୍ଚଳଟା ଦେଖୁଛନ୍ତି ତ କଣ ହେଇଛି, ବହୁତ ବଢିଆ। ତା ସହିତ ଆମର ବର୍ଡର ଦେଇଦେଇଛି ବ୍ଲୁ କଲର, ଯୋଉଟା କି ଗୋଟେ ବହୁତ ବଢିଆ ଲାଗୁଛି। ଏପର୍ଯ୍ୟନ୍ତ ବ୍ଲୁ କଲର ଆସିନଥିଲା, ମାନେ ଶାଢୀ ଆସିଥିଲା, ବର୍ଡର ଆସିନଥିଲା। ତ ଏବେ ଆସିଗଲା ବ୍ଲୁ କଲର ବର୍ଡର। ଏଥିରେ ଆପଣ ବ୍ଲୁ କଲର ବ୍ଲାଉଜ ବି ପିନ୍ଧି ପାରିବେ, ଯେମିତିକି କ୍ୟାଟଲଗରେ ଆପଣ ଦେଖିଲେ। ବହୁତ ବଢିଆ କମ୍ବିନେସନର ଶାଢୀ। ସବୁଠୁ ଭଲ ଲାଗୁଛି କଣ କି, ମୁଁ ଯେତେବେଳେ ଶାଢୀ ଗୁଡା ଓପନ କରିକି ଦେଖଉଛି ନା, ହାତକୁ ଏତେ ସଫ୍ଟ ଆଉ ସ୍ମୁଥ ଲାଗୁଛି ନା, ବହୁତ ବଢିଆ ଲାଗୁଛି। ତ ଫ୍ରେଣ୍ଡସ୍, ଆପଣ ମାନଙ୍କ ପାଇଁ ଆଉ ଲାଷ୍ଟ କଲର ହିଁ ରହିଲା। 11ଟା ଶାଢୀ ଆପଣ ଦେଖିଦେଲେ, ଆଉ ଗୋଟେ କଲର ରହିଲା, ସେଇଟା ବି ବହୁତ ବଢିଆ ଅଛି। ତ ଚାଲନ୍ତୁ ଦେଖିଦେବା। ଏବେ ଆସିଗଲା ଶାଢୀ, ଯୋଉଟା କି ବ୍ଲାକ୍ ଆଉ ମେରୁନ୍ କଲର କମ୍ବିନେସନ, ଯୋଉଟା କି ଏପର୍ଯ୍ୟନ୍ତ ଆସିନଥିଲା। ବହୁତ ସାରା କଲର ଆପଣ ଦେଖିଲେ, 12ଟା କଲର। ଇନ୍ଦ୍ରଧନୁର 7ଟା ରଙ୍ଗ ଭିତରୁ ଆପଣ କିନ୍ତୁ 12ଟା ରଙ୍ଗ ଦେଖୁଛନ୍ତି। ତା ଭିତରେ ବ୍ଲାକ୍ କଲର ହିଁ ବିଲକୁଲ ଆସିନଥିଲା। ତ ଫାଇନାଲି ଲାଷ୍ଟ କଲର ଆଉ ବ୍ଲାକ୍ କଲର ଆସିଗଲା। ଯୋଉମାନେ ବ୍ଲାକ୍ ଲଭର, ସେମାନଙ୍କ ପାଇଁ ତ ବ୍ଲାକ୍ ରେ ଯାହା ବି ଥାଉ, ସେଇଟା ଗୋଟେ ବହୁତ ବଢିଆ ଲାଗେ। ତ ଏଇଟା ବ୍ଲାକ୍ ମେରୁନ୍ କମ୍ବିନେସନର ଅଛି। ତ ଚାଲନ୍ତୁ, କ୍ୟାଟଲଗ ଦେଖିଦେଲେଣି, ଏବେ ଆମେ ଶାଢୀଟାକୁ ଦେଖିଦେବା। ବାପରେ, ଶାଢୀଟା କଣ ହେଇଛି, ମାନେ ମାଇଣ୍ଡ ବ୍ଲୋଇଂ, ଜବରଦସ୍ତ, ଚୁମେଶ୍ୱରୀ ପୁରା, ଆଉ କହିପାରିବିନି। କହିଥିଲି ଷ୍ଟାର୍ଟିଂରୁ ଯେ 12ଟା ଶାଢୀ ଦେଖିବେ, 12ଟା ଯାକ କଲରକୁ ଆପଣ ବାଛି ପାରିବେନି। ଇନ୍ଦ୍ରଧନୁର ସାତ ରଙ୍ଗ ଭିତରୁ ଆମେ ଆଣିଛୁ ଆପଣମାନଙ୍କ ପାଇଁ 12ଟି ରଙ୍ଗ। ତ ବହୁତ ବଢିଆ ଲାଗୁଛି କଲର କମ୍ବିନେସନ, ବ୍ଲାକ୍ କୁ ଅଛି। ତାପରେ ସବୁ ଯାକ ଶାଢୀ ଆପଣ ଏ ସେଟ୍ରେ ଯାହା ବି ଦେଖିଲେ, ସବୁ ଡବଲ କଲର କମ୍ବିନେସନ ଅଛି, ଯୋଉଟା କି ବହୁତ ବଢିଆ ଲାଗୁଛି ଆଉ ୟୁନିକ୍ ଲାଗୁଛି। ବହୁତ ସଫ୍ଟ, ସୁନ୍ଦର, ତା ସହିତ ଟିକେ ପାଟର ଟଚ୍ ବି ରହୁଛି, ଯୋଉଟା କି ବହୁତ ବଢିଆ ଲାଗୁଛି। ତ ଫାଇନାଲି ଫ୍ରେଣ୍ଡସ୍, ଶାଢୀର ପ୍ୟାକେଟର ସବୁ ଶାଢୀ ଆମେ ଆପଣମାନଙ୍କୁ ଦେଖେଇଦେଲୁ। ଏବେ ଆପଣମାନଙ୍କର ଦାୟିତ୍ୱ ରହିଲା, ଆପଣମାନେ ବର୍ତ୍ତମାନ ଡିସାଇଡ କରିବେ କୋଉ ଶାଢୀ ଆପଣଙ୍କୁ ଭଲ ଲାଗୁଛି ଆଉ କେମିତି ଲାଗୁଛି, କୋଉ କଲର ଆପଣମାନଙ୍କୁ ମାନେ ସୁଟ୍ କରିବ। ସେଇଟା ହଉଛି ବର୍ତ୍ତମାନ ଆପଣଙ୍କର କାମ। ଆପଣମାନେ ଆରାମରେ ବସିକି ସବୁ ଯାକ ଶାଢୀ ଦେଖନ୍ତୁ ଆଉ କୋଉ କୋଉ ଶାଢୀ ଆପଣଙ୍କୁ ଭଲ ଲାଗୁଛି, ସେଇଟା ହିଁ ଅର୍ଡର କରନ୍ତୁ। ଅର୍ଡର କରିବା ପାଇଁ ଜମା ବି ଭୁଲିବେନି। ଅର୍ଡର କରିବା ପାଇଁ ନମ୍ବର ସ୍କ୍ରିନରେ ଡିସପ୍ଲେ ହେଉଛି। ନମ୍ବରଟି କହି ରଖୁଛି, 9439013139। ତ ଆପଣମାନେ ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ସବୁ ଡିଟେଲ୍ସ ଆପଣମାନେ ପାଇଯିବେ। ଯେମିତିକି ଆମର ପୂର୍ବ ଚ୍ୟାନେଲରେ ଆପଣମାନେ ଦେଖୁଥିଲେ, ଏବେ ବି ନୂଆ ଚ୍ୟାନେଲଟା ଆସୁଛି, ରୋମୁ ସମୁ କଲେକ୍ସନ। ସମସ୍ତେ ସବସ୍କ୍ରାଇବ କରନ୍ତୁ ଆଉ ଚ୍ୟାନେଲଟିକୁ ଆଗକୁ ନେବାରେ ସାହାଯ୍ୟ କରନ୍ତୁ। ଆପଣଙ୍କ ସାହାଯ୍ୟ ବିନା ତ ଆମେ ଅଧୁରା। ତ ଇଏ ଥିଲା ଆଜିର ବ୍ଲଗ। କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବେ। ପୁଣି ଆଗକୁ ଅଛି ବହୁତ ସୁନ୍ଦର ଶାଢ଼ୀ। ଯେହେତୁ ଆଗକୁ ପୂଜା ପର୍ବାଣୀର ଲିଷ୍ଟ ପୁରା ଲମ୍ବା ଅଛି, ତ ଶାଢ଼ୀର ଲିଷ୍ଟ ବି ଲମ୍ବା ଅଛି। ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ଆମେ ଆପଣମାନଙ୍କ ପାଇଁ ନେଇ ଆସିବୁ। ଜମା ବି ବ୍ୟସ୍ତ ହେବେନି, ଜମା ବି ଡେରି କରିବେନି ଆଉ ଭିଡ଼ିଓ ଦେଖିବାକୁ ଜମା ବି ଭୁଲିବେନି। ତ ଏବେ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ପୁଣି ଦେଖାହବ ଆଉ କିଛି ବ୍ଲଗରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।